ଜୟ ହିନ୍ଦ। ଯେଉଁ ଛାତ୍ରଛାତ୍ରୀମାନେ ଆଗକୁ +3 ଫାଷ୍ଟ ସେମିଷ୍ଟାରର ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ତ ସେମାନେ ତାଙ୍କର ପରୀକ୍ଷାରେ କ'ଣ ସବୁ ନିୟମ ରହିଛି ଜାଣିବା ମଧ୍ୟ ଆବଶ୍ୟକ, ଯାହାଫଳରେ ସେମାନଙ୍କର ପରୀକ୍ଷା ସମୟରେ ସେମାନଙ୍କୁ ଆଉ କୌଣସି ବି ଅସୁବିଧା ହେବ ନାହିଁ। ତ ଏହା ଏକ ଛୋଟ ଛୋଟ କଥା ହେଲେ ମଧ୍ୟ ସମସ୍ତଙ୍କ ପାଇଁ ବହୁତ ମାଇନେ ରଖେ। ଏଇସବୁ କଥା ଯଦି ଆମେ ନ ଜାଣିଥିବା, ତ ଆମେ ହୁଏତ ପରୀକ୍ଷା ସମୟରେ କିଛି ଅସୁବିଧାର ସମ୍ମୁଖୀନ ହୋଇପାରେ। ତ ଯେଉଁମାନେ ଏଇ ବିଷୟରେ ଜାଣନ୍ତି ଆଗରୁ, ତ ସେମାନେ ଭିଡ଼ିଓଟିକୁ ସ୍କିପ୍ କରିଦେଇପାରିବେ। ଯେଉଁମାନେ ଜାଣିନାହାନ୍ତି ଏବଂ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଭିଡ଼ିଓଟିକୁ ଦେଖିବେ, ଯାହାଫଳରେ ସବୁକିଛି ବୁଝିପାରିବେ। ଏବଂ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍, ଅନେକ ସାରା ଇମ୍ପୋର୍ଟାଣ୍ଟ କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ତ +3 ଫାଷ୍ଟ ସେମିଷ୍ଟାର ପରୀକ୍ଷା ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି। ଆଉ ଅଳ୍ପ କିଛି ଦିନ ମଧ୍ୟରେ ପ୍ରାୟତଃ ସବୁ ୟୁନିଭର୍ସିଟି, ସବୁ କଲେଜରେ ହେବ। ସବୁ କଲେଜରେ ସମାନ ସମୟରେ ବା ଏକା ସମୟରେ ପରୀକ୍ଷା ହୁଏ ନାହିଁ। ତେଣୁ ଯେଉଁମାନଙ୍କ ମନରେ ପ୍ରଶ୍ନ ଅଛି ଯେ ଆମ କଲେଜର କେବେ ପରୀକ୍ଷା ହେବ, ସେମାନେ ଟିକେ ତାଙ୍କ କଲେଜକୁ ବୁଝି ଦିଅନ୍ତୁ, କାହିଁକିନା ବହୁତ ସାରା କଲେଜ ବର୍ତ୍ତମାନ ନୋଟିସ୍ ଆସିସାରିଲାଣି ତାର ପରୀକ୍ଷାକୁ ନେଇକି। ଏବଂ ପରୀକ୍ଷା କେବେ ହେବ, ପରୀକ୍ଷା କେବେ ହେବ, ସେ ନେଇକି ବର୍ତ୍ତମାନ ଠାରୁ ଯଦି ସେମାନେ କେବଳ ପରୀକ୍ଷା ଡେଟ୍କୁ ଚାହିଁକି ବସିବେ ଏବଂ କିଛି ପାଠ ପଢ଼ିବେ ନାହିଁ, ତାହେଲେ ସେମାନଙ୍କର ଫାଇନାଲ୍ ବ୍ୟାକ୍ ଲାଗିଯିବ। ତ ସେମାନଙ୍କର ବ୍ୟାକ୍ ଲାଗିଲେ ବହୁତ ସାରା ଅସୁବିଧା ହୁଏ। ତେଣୁ ନିଶ୍ଚିତ ରୂପେ ସେମାନେ ତାଙ୍କର ପଢ଼ାପଢ଼ିକୁ ବର୍ତ୍ତମାନ ଠାରୁ ଷ୍ଟ୍ରଙ୍ଗ କରନ୍ତୁ, ଯାହାଫଳରେ ପରୀକ୍ଷା ନୋଟିସ୍ ଆସିଲେ ସେମାନଙ୍କର କୌଣସି ବି ଅସୁବିଧା ହେବ ନାହିଁ। ତ ମୁଁ ବାରମ୍ବାର ପ୍ରତ୍ୟେକ ଭିଡ଼ିଓରେ କୁହେ, ସମସ୍ତେ ନିଜର ପଢ଼ାପଢ଼ିକି ଜୋରଦାର ସେ ଆରମ୍ଭ କରନ୍ତୁ। ତ ସେଇ +3 ଫାଷ୍ଟ ସେମିଷ୍ଟର ପିଲାମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍ ଅଛି। ଯେଉଁମାନେ ଏ ବିଷୟରେ ଜାଣିଛନ୍ତି, ସେମାନେ ଟିକେ ସ୍କିପ୍ କରିଦିଅନ୍ତୁ। ତାପରେ ଆମେ ଆମର ମେନ୍ ଟପିକ୍କୁ ଆଲୋଚନା କରିବା। ଆଉ ଯେଉଁମାନେ ଜାଣିନାହାନ୍ତି, ଟିକେ ଖାଲି ଦେଖନ୍ତୁ, ସେମାନେ ବୁଝିପାରିବେ। ଯଦି ଇଣ୍ଟରେଷ୍ଟେଡ୍ ଥିବେ, ତାହେଲେ ସେମାନେ ଏଇ କାମ କରିପାରିବେ। ତ +3 ଫାଷ୍ଟ ସେମିଷ୍ଟାରରେ ତାଙ୍କର ଦୁଇଟା କମ୍ପଲସରି ସବଜେକ୍ଟ ପ୍ରାୟତଃ ସବୁ ୟୁନିଭର୍ସିଟି ଏବଂ ଅଟୋନମସ୍ କଲେଜରେ ରହୁଛି, ଯାହାକି ରହିଛି AEC Odia ଏବଂ VSC EVS। ତ ଏଇ ଦୁଇଟା ସବଜେକ୍ଟରେ ଯେଉଁମାନଙ୍କ ପାଖରେ ବର୍ତ୍ତମାନ କୌଣସି ବି ପ୍ରକାର ନୋଟ୍ ନାହିଁ, କୌଣସି ବି ପ୍ରକାର ଗାଇଡ଼ ନାହିଁ, ତ ସେମାନେ ଚାହିଁଲେ ଆମ ପାଖରୁ ଏଇ ଦୁଇଟା ସବଜେକ୍ଟର ଗାଇଡ଼ର PDFକୁ କିଣିପାରିବେ। କିଣିପାରିବେ ମାନେ କ'ଣ? ଯଦି ସେମାନେ ମାର୍କେଟରୁ ଗାଇଡ଼କୁ କିଣିବେ, ତାଙ୍କୁ ତାହେଲେ ବହୁତ ଟଙ୍କା ପଡ଼ିଯିବ। ତ ସେମାନେ ଆମ ପାଖରୁ ଯଦି ନେବେ, ସେମାନଙ୍କୁ ₹50 ପାର୍ ସବଜେକ୍ଟ ପେମେଣ୍ଟ କରିବା ପାଇଁ ପଡ଼ିବ। ଅର୍ଥାତ୍ ଯେଉଁମାନେ AEC ଓଡ଼ିଆର ଗାଇଡ଼ର PDF ନେବେ, ସେମାନଙ୍କୁ 50 ଟଙ୍କା। ଯେଉଁମାନେ VSC EVSର PDF ନେବେ, ସେମାନଙ୍କୁ ପଡ଼ିବ 50 ଟଙ୍କା। ଯେଉଁମାନେ ଉଭୟ ନେବେ, ସେମାନଙ୍କୁ 100 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ତ 100 ଟଙ୍କା ଯେଉଁମାନେ ପେମେଣ୍ଟ କରିବେ ବା ଯେଉଁମାନେ 50 ଟଙ୍କା ପେମେଣ୍ଟ କରିବେ, ତାଙ୍କୁ ତାହେଲେ ମିଳିବ କ'ଣ? ତାଙ୍କୁ ମିଳିବ ଅଲ୍ ୟୁନିଟ୍ର ଗାଇଡ଼ର PDF according to NEP 2020 syllabus। ତ NEP syllabus ଅନୁଯାୟୀ ସେମାନଙ୍କୁ ଗାଇଡ଼ର PDF ମିଳିବ। ତାପରେ ମୁଁ ସେମାନଙ୍କୁ ସବୁ ସିଲେକ୍ସନ୍ କ୍ୱେଶ୍ଚନ୍ ଦେଇଦେବି ଯେ ପିଲାମାନେ, ଏଇସବୁ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଛି, ତାକୁ ଟିକେ ଦେଖିକି ଯାଇଥିବ। ତ ତାକୁ ସିଲେକ୍ସନ୍ କ୍ୱେଶ୍ଚନ୍ ମଧ୍ୟ ମୁଁ କିଛି ପ୍ରୋଭାଇଡ଼ କରିଦେବି ଏବଂ ଅଲରେଡ଼ି ମୁଁ ମଧ୍ୟ ଦେଇସାରିଲିଣି। ବର୍ତ୍ତମାନ ଆମ ଗ୍ରୁପ୍ରେ 300 ପ୍ଲସ୍ ପିଲା ଅଛନ୍ତି, ଠିକ୍ ଅଛି? ମାନେ AEC ଓଡ଼ିଆରେ ଏବଂ VSC EVSରେ 300 ପ୍ଲସ୍ ପିଲା ଅଛନ୍ତି। ତ ତାଙ୍କୁ ଅଲରେଡ଼ି ଆମେ ଦେଇସାରିଛୁ, ଠିକ୍ ଅଛି? ସିଲେକ୍ସନ୍ କ୍ୱେଶ୍ଚନ୍ ମଧ୍ୟ ତାଙ୍କୁ ଦେଇସାରିଛୁ, ଅଲ୍ ୟୁନିଟ୍ର PDF ମଧ୍ୟ ତାଙ୍କୁ ଦେଇସାରିଛୁ। ତା ବାଦ ଗାଇଡ଼ରୁ ବାହାରେ ଏକ୍ସଟ୍ରା କ୍ୱେଶ୍ଚନ୍ ମଧ୍ୟ ସେମାନଙ୍କୁ ପ୍ରୋଭାଇଡ଼ କରାଯିବ। ଯେମିତି ମୁଁ କହିଲି, ପାର୍ ସବଜେକ୍ଟ ₹50। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ ଏଇ PDF ପାଇଁ, ତାଙ୍କର ଗୋଟେ ଟେଲିଗ୍ରାମ ଗୋଟେ ଥିବା ଦରକାର, କାହିଁକିନା ଏସବୁ PDF ତାଙ୍କର ଟେଲିଗ୍ରାମରେ ହିଁ ମିଳିବ। ଯଦି ଯେଉଁମାନଙ୍କର ନାହିଁ, ସେମାନେ ତାର ଡାଉନଲୋଡ଼ କରିଦେଇପାରିବେ, ଠିକ୍ ଅଛି? ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ, ସେମାନେ ଆମକୁ ଏଇ ହ୍ୱାଟ୍ସଅପ୍ ନମ୍ବରରେ ମେସେଜ୍ କରିବେ। ଏଇ ହ୍ୱାଟ୍ସଅପ୍ ନମ୍ବରରେ ମେସେଜ୍ କଲା ପରେ ଯଦି ତାଙ୍କ ମନରେ ଆଉ କିଛି ପ୍ରଶ୍ନ ଥିବ, ସେଠାରେ ମଧ୍ୟ ସେମାନେ ମୋତେ ପଚାରି ନେଇପାରିବେ, ଠିକ୍ ଅଛି? ତ ଏଇ ହ୍ୱାଟ୍ସଅପ୍ ନମ୍ବରରେ ମେସେଜ୍ କରିନେଇପାରିବେ। ତ ବର୍ତ୍ତମାନ ଆମେ ଆମର ସେଇ ନିୟମ ବିଷୟରେ ଆଲୋଚନା କରିବା ଯେ +3ରେ ଯେଉଁ ପିଲାମାନେ ଭାବୁଛନ୍ତି ଯେ ଏକାଥରେ ଯିବେ, ଡାଇରେକ୍ଟ ସେମାନେ ତାଙ୍କର ସେମିଷ୍ଟାର ପରୀକ୍ଷାରେ ବସିଯିବେ, ନାଇଁ, ତା ପୂର୍ବରୁ ସେମାନଙ୍କର ଇଣ୍ଟରନାଲ୍ ପରୀକ୍ଷା ହେବ, ଠିକ୍ ଅଛି? ଇଣ୍ଟରନାଲ୍ ପରୀକ୍ଷାରେ ସେମାନଙ୍କର 20 ମାର୍କର ପରୀକ୍ଷା ହେବ। ଆଉ ବହୁତ ସାରା ପିଲାମାନଙ୍କର ପ୍ରଶ୍ନ ରହୁଛି ଯେ ଆମେ ଇଣ୍ଟରନାଲ୍ ଯଦି ଫେଲ୍ ହୁଏ, ତାହେଲେ ଆମର କ'ଣ ବ୍ୟାକ୍ ଲାଗିବ? ତ ମୁଁ ସେଇ ପିଲାମାନଙ୍କ ପାଇଁ କହିଦେବା ପାଇଁ ଚାହୁଁଛି, ଇଣ୍ଟରନାଲ୍ ଯେଉଁ 20 ମାର୍କର ହୋଇଥାଏ, ତାହା ୟୁନିଭର୍ସିଟି କ୍ୱେଶ୍ଚନ୍ ତିଆରି କରିନଥାଏ, ନିଜ ନିଜର କଲେଜର ସାର୍ମାନେ ଏହାକୁ କ୍ୱେଶ୍ଚନ୍ ତିଆରି କରିଥାନ୍ତି। ତେଣୁ ଇଣ୍ଟରନାଲ୍ ପରୀକ୍ଷାଟି ଟୋଟାଲି କଲେଜ ଉପରେ ଡିପେଣ୍ଡ କରେ। ଆଉ ଇଣ୍ଟରନାଲରେ ଫେଲ୍ର ହେବାର ଚାନ୍ସ ନାହିଁ, ଆମେ କେବଳ ଆଟେଣ୍ଡ କରିଥିବା ଦରକାର। ଯେଉଁ ପିଲାମାନେ ଇଣ୍ଟରନାଲ୍ ପରୀକ୍ଷା ଆଟେଣ୍ଡ କରିଥିବେ, ସେଇ ପିଲାମାନେ ସମସ୍ତେ ପାସ୍। ସେମାନେ 20ରୁ 1 ରଖନ୍ତୁ, 2 ରଖନ୍ତୁ, 5 ରଖନ୍ତୁ, 6 ରଖନ୍ତୁ। କିନ୍ତୁ ବର୍ତ୍ତମାନ +3 ଯେମିତି କରିଦେଇଛି, ସରି, +2ରେ କିନ୍ତୁ ବର୍ତ୍ତମାନ କରିଦେଇଛି ଇଣ୍ଟରନାଲ୍ ପରୀକ୍ଷାରେ ବି ପାସ୍ ଫେଲ୍।
କିନ୍ତୁ +3ରେ ବର୍ତ୍ତମାନ ସୁଦ୍ଧା ଇଣ୍ଟରନାଲ୍ ପରୀକ୍ଷାରେ ପାସ୍ ଫେଲ୍ ନାହିଁ। ଆମେ କେବଳ ଆଟେଣ୍ଡ କରିଥିବା ଦରକାର। ଯଦି ଆମେ ଆଟେଣ୍ଡ କରିନଥିବା, ତାହେଲେ ଆମେ ଫେଲ୍ ହେବା। ଯଦି ଆମେ ଇଣ୍ଟରନାଲ୍ ପରୀକ୍ଷାକୁ ଆଟେଣ୍ଡ କରିଛୁ, ତାହେଲେ ଆମେ ଫେଲ୍ ହେବା ନାହିଁ। ତ ଇଏ 20 ମାର୍କର ଆମର ଇଣ୍ଟରନାଲ୍ ପରୀକ୍ଷାଟି ରହିବ, ଆମର ହେବ ପରୀକ୍ଷା ପୂର୍ବରୁ, ଆମର ମେନ୍ ସେମିଷ୍ଟାର ପରୀକ୍ଷା ପୂର୍ବରୁ। ତ ତା ପୂର୍ବରୁ ଆଉ କ'ଣ ହେବ ନା ଆମର 10 ମାର୍କର ଗୋଟେ ସରପ୍ରାଇଜ୍ ଟେଷ୍ଟ ହେବ। ସମସ୍ତେ ମନେ ରଖନ୍ତୁ, କ'ଣ ହେବ? ସମସ୍ତଙ୍କର ଗୋଟେ ସରପ୍ରାଇଜ୍ ଟେଷ୍ଟ। ଏଇ ସରପ୍ରାଇଜ୍ ଟେଷ୍ଟ ହେବ 10 ମାର୍କର। ସବୁ ବିଷୟରୁ ସେମାନଙ୍କର 10ଟି ତାଙ୍କର କୁଇଜ୍ ପଚରାଯିବ। ତ ଏଟା ମଧ୍ୟ ଟୋଟାଲି କଲେଜ ଉପରେ ଡିପେଣ୍ଡ କରେ, କଲେଜ କେଉଁ ଟାଇପ୍ର ତୁମମାନଙ୍କୁ ପ୍ରଶ୍ନ ଦେବ, ସେ କୁଇଜ୍ ପଚାରିବ। କୁଇଜ୍ ମାନେ ଲିଖିତ ରୂପ ନୁହେଁ, ଏହା ମୌଖିକ ଆକାରରେ ହେବା କଥା। ତେଣୁ ସମସ୍ତ କଲେଜରେ ଏଇ ସରପ୍ରାଇଜ୍ ଟେଷ୍ଟ ହେବ ସମସ୍ତଙ୍କର ପରୀକ୍ଷା ପୂର୍ବରୁ, ମାନେ ସେମିଷ୍ଟାର ପରୀକ୍ଷା ପୂର୍ବରୁ। ତାପରେ ସମସ୍ତଙ୍କୁ ପ୍ରେଜେଣ୍ଟେସନ୍ ରେଡ଼ି କରିବା ପାଇଁ ପଡ଼ିବ। ପ୍ରେଜେଣ୍ଟେସନ୍ ମାନେ କ'ଣ ନା ଯେଉଁ ବିଷୟରେ ଆମର ପ୍ରେଜେଣ୍ଟେସନ୍ କରିବା, ଅର୍ଥାତ୍ ସବୁ ବିଷୟ, କାହିଁକିନା ଆମେ ଛଅଟା ବିଷୟ ପରୀକ୍ଷା ଦେବା ନା, ତ ସେ ଛଅଟା ଯାକ ବିଷୟରେ ଆମକୁ ପ୍ରେଜେଣ୍ଟେସନ୍ ରେଡ଼ି କରିବା ପାଇଁ ପଡ଼ିବ। ତ ଏଥିପାଇଁ ମଧ୍ୟ କଲେଜ ତରଫରୁ 5 ମାର୍କର ବ୍ୟବସ୍ଥା ରହିଛି। ତେଣୁ ସମସ୍ତେ ମନେ ରଖିଲେ, ସମସ୍ତଙ୍କର ସେମିଷ୍ଟାର ପରୀକ୍ଷା ହେବା ପୂର୍ବରୁ କ'ଣ ହେବ ନା ସେମାନଙ୍କର ଇଣ୍ଟରନାଲ୍ ପରୀକ୍ଷା ହେବ, ଯାହାକି ରହିବ 20 ମାର୍କର। ତାପରେ ରହିବ ସରପ୍ରାଇଜ୍ ଟେଷ୍ଟ ହେବ, ସରପ୍ରାଇଜ୍ ଟେଷ୍ଟ ରହିବ 10 ମାର୍କର ଏବଂ ପ୍ରେଜେଣ୍ଟେସନ୍ ରହିବ 5 ମାର୍କର। ତ ପ୍ରେଜେଣ୍ଟେସନ୍ କେମିତି ହେବ ନା ପ୍ରେଜେଣ୍ଟେସନ୍ ପାଇଁ ସେମାନଙ୍କୁ ଗୋଟେ ଟପିକ୍ ଦିଆଯିବ। ସେଇ ଟପିକ୍ ଉପରେ ସେମାନଙ୍କୁ କିଛି ଲେଖିକି ଆଣିବା ପାଇଁ ପଡ଼ିବ। ତ ସେଟା କଲେଜରେ ଆଉ ଟିକେ ସେମାନେ ବୁଝି ଦେଇପାରିବେ। ଯେଉଁ ଡିପାର୍ଟମେଣ୍ଟର ସାର୍ମାନେ ଥିବେ, ସେମାନେ ହିଁ ଟପିକ୍ ଦେବେ। ତ ସେଇ ଟପିକ୍ ଅନୁଯାୟୀ ସେମାନଙ୍କୁ ରେଡ଼ି କରିବା ପାଇଁ ପଡ଼ିବ। ତ ଏଇସବୁ ମାର୍କ ସେମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ, ତାଙ୍କର ମାର୍କକୁ ବୁଷ୍ଟ କରିବାରେ, ପାସ୍ ମାର୍କ ବଢ଼େଇବାରେ। ତେଣୁ ଏଇସବୁ ମାର୍କକୁ ଯେମିତି କୌଣସି ପ୍ରକାରେ ହାତ ଛଡ଼ା କେହି କରିବେ ନାହିଁ, ଯାହାଫଳରେ ଯଦି କରିଦେବେ ତାହେଲେ ତାଙ୍କର ବ୍ୟାକ୍ ଲାଗିବାର ମଧ୍ୟ ସମ୍ଭାବନା ରହୁଛି। ଠିକ୍ ଅଛି। ତ ତାପରେ ଆମର ଫର୍ମ ଫିଲ୍ଅପ୍ ତ ସରିଥିବ ବା ଫର୍ମ ଫିଲ୍ଅପ୍ ଆଗକୁ ହେବ। ଏସବୁ ପୂର୍ବରୁ ଫର୍ମ ଫିଲ୍ଅପ୍ ସରିଥାଏ। ଠିକ୍ ଅଛି। ଫର୍ମ ଫିଲ୍ଅପ୍ ସରିବ। ଫର୍ମ ଫିଲ୍ଅପ୍ ସରିଲା ପରେ ତାଙ୍କର ଏଇସବୁ ଟେଷ୍ଟ ହେବ ବା ଇଣ୍ଟରନାଲ୍ ପରୀକ୍ଷା ହେବ। ଇଣ୍ଟରନାଲ୍ ପରୀକ୍ଷା ହେଇସାରିଲା ପରେ ଯାଇକି ପୁଣି ସେମିଷ୍ଟାର ପରୀକ୍ଷା ହେବ। ଠିକ୍ ଅଛି। ତ ସେମିଷ୍ଟାର ପରୀକ୍ଷା ଥରେ ସରିଗଲା ପରେ ସେମାନଙ୍କର ଫାର୍ଷ୍ଟ ସେମିଷ୍ଟାରଟି କମ୍ପ୍ଲିଟ୍ ହେଇଯିବ। ତାପରେ ପରେ ସେମାନେ ସେକେଣ୍ଡ ସେମିଷ୍ଟାର ପାଇଁ ନିଜର ପଢ଼ାପଢ଼ିକୁ ପୁଣି ଥରେ ଆରମ୍ଭ କରିବେ। ଠିକ୍ ଅଛି। ତେଣୁ ଇଏ ରହୁଛି, ତୁମେ ସମସ୍ତେ ବର୍ତ୍ତମାନ ଠାରୁ ନିଜର ସରପ୍ରାଇଜ୍ ଟେଷ୍ଟ କେମିତି କ'ଣ ହେବ ଆଉ ପ୍ରେଜେଣ୍ଟେସନ୍ କେଉଁ ଟପିକ୍ର ଦିଆଯିବ, ସେଇ ବିଷୟରେ ଟିକେ କଲେଜରେ ବୁଝିକି ସେମାନେ ବର୍ତ୍ତମାନ ଠାରୁ ସମସ୍ତେ ପ୍ରସ୍ତୁତ ହୁଅନ୍ତୁ, ଯାହାଫଳରେ ସେମାନଙ୍କର ଆଉ ଟିକେ ହେଲ୍ପଫୁଲ୍ ହେଇପାରିବ। ତାପରେ ଆମର ଯେଉଁ ପରୀକ୍ଷାଟି ହେଉଛି 100 ମାର୍କ, ଦେଖ ତ ଏଠି ତାହେଲେ କଲେଜ ହାତରେ ଟୋଟାଲି ଆମର 40 ମାର୍କ ରହୁଛି। କେତେ ମାର୍କ ରହୁଛି? କଲେଜ ହାତରେ ଟୋଟାଲି 40 ମାର୍କ ରହିଲା। ତାହେଲେ କେଉଁ କେଉଁ 40 ମାର୍କ ନା ଆମର ଇଣ୍ଟରନାଲରେ ରହିଲା 20 ମାର୍କ, ତାପରେ ରହିଲା ଆମର ପ୍ରେଜେଣ୍ଟେସନରେ ରହିଲା କେତେ ମାର୍କ, ସରି, ଆମର ଯେଉଁ ରହିଛି ସରପ୍ରାଇଜ୍ ଟେଷ୍ଟ, ସରପ୍ରାଇଜ୍ ଟେଷ୍ଟରେ ରହିଲା 10 ମାର୍କ ମିଳିବ। ତାପରେ ଆମର ଯେଉଁ ରହିଛି ପ୍ରେଜେଣ୍ଟେସନ୍, ପ୍ରେଜେଣ୍ଟେସନ୍ 5 ମାର୍କ ମିଳିବ। ଆଉ 5 ମାର୍କ ରହିବ ଆମର ପ୍ରେଜେଣ୍ଟ, ଆମର ଆଟେଣ୍ଡାନ୍ସ। ଠିକ୍ ଅଛି। ମନେ ରଖିବା ସମସ୍ତେ, ଆଟେଣ୍ଡାନ୍ସକୁ ନେଇକି ମଧ୍ୟ ମାର୍କ ମିଳିବ। ଆମେ କେତେ ଆଟେଣ୍ଡାନ୍ସ ଅଛୁ, ତାର ଫୁଲ୍ ମାର୍କ ରହିଛି 5 ମାର୍କ। ତ ସେମାନେ ଆମ ଆଟେଣ୍ଡାନ୍ସକୁ ଦେଖିକି ଆମକୁ ମାର୍କ ଦେବେ। ତେଣୁ ଏଇ 40 ମାର୍କ ଟୋଟାଲି କଲେଜ ହାତରେ ରହିଯାଉଛି। ତାପରେ ଆମର ସେମିଷ୍ଟାର ପରୀକ୍ଷା ହେବ 100 ମାର୍କର। ତ ଏଇଠି ସମସ୍ତେ ଟିକେ ବୁଝନ୍ତୁ ତାର ମାର୍କିଂର ତାର ନିୟମଟି କ'ଣ ରହିଛି। 100 ମାର୍କର ଯେଉଁ ଆମର ପରୀକ୍ଷାଟି ହେବ, ତାହେଲେ ଆମକୁ କେମିତି କ'ଣ ମାର୍କ ଦିଆଯିବ? ଯଦି ଗୋଟେ ପିଲା ଏଠି 100, ଦେଖ, ତାହେଲେ ଏଠି ତ 100 ମାର୍କ ହେଲା, ଏଠି ତ ପୁଣି 40 ମାର୍କ ହେଲା, ତାହେଲେ ଆମର ପରୀକ୍ଷା କ'ଣ ସମୁଦାୟ 140 ମାର୍କର? ନାଇଁ, ପରୀକ୍ଷା 140 ମାର୍କ ନୁହେଁ, ପରୀକ୍ଷା ସମୁଦାୟ 100 ମାର୍କର। ତାହେଲେ କେମିତି ହେଉଛୁ ନା ଆମର ଏଠି ଯେଉଁ ଆମେ ସେମିଷ୍ଟାର ଯେଉଁ ପରୀକ୍ଷା ଦେବା 100 ମାର୍କରୁ, ତାହା ସିନା 100 ମାର୍କରୁ ଦେବା, କିନ୍ତୁ ଆମର ଗୋଟେ ୱେଟେଜ୍ ନିଆଯିବ, ଯାହାକି 60 ମାର୍କର ଆମକୁ ୱେଟେଜ୍ ନିଆଯିବ। ଅର୍ଥାତ୍ ଗୋଟେ ପିଲା ଯଦି 50 ମାର୍କ ରଖିଛି, କେତେ ମାର୍କ ରଖିଛି? 50 ମାର୍କ ରଖିଛି। କେତେରୁ? 100ରୁ। ତାର ସେମିଷ୍ଟାର ପରୀକ୍ଷା 100ରୁ ହେଲା, 100ରୁ ସେ ପିଲା ରଖିଲା 50, ତାହେଲେ ସେ କେତେ ନମ୍ବର ରଖିଛି? 50 ନୁହଁ ତ 100 ବିଭକ୍ତ, ସରି, 50 ବିଭକ୍ତ 100 ଗୁଣନ କରିବା ଆମେ 60। କାହିଁକି ନା ଆମେ ୱେଟେଜ୍କୁ ନେଇଛୁ 60। ତ ଏଠି ଶୂନ ସବୁ କାଟି ଦେଇ ସାରିଲା ପରେ ଆଉ ରହିଲା କେତେ? 6 ପଞ୍ଚା 30। ତେଣୁ ଆମେ ରଖିଛୁ 30 ମାର୍କ। ଠିକ୍ ଅଛି। ତ ଏଠି ଆମେ ରଖିଲୁ 30 ମାର୍କ। ତାପରେ ଆମର ଯେଉଁ ରହିଛି ପ୍ରେଜେଣ୍ଟେସନ୍, ଇଣ୍ଟରନାଲ୍, ସରପ୍ରାଇଜ୍ ଟେଷ୍ଟ, ତାପରେ ରହିଛି ଆଟେଣ୍ଡାନ୍ସ, ତ ସେସବୁ ମାର୍କ ମିଶି ସାରିଲା ପରେ ଟୋଟାଲ୍ ପୁଣି 100 ମାର୍କକୁ ପୁଣି କାଲକୁଲେସନ୍ କରାଯିବ। ସମସ୍ତେ କ୍ଲିୟର ହେଇପାରିଲେ? ଯଦି ଗୋଟେ ପିଲା ରଖିଛି, 60 ନମ୍ବର ରଖିଛି, ତ ତାକୁ 60 ଧରାଯିବ ନାହିଁ। 60 ବିଭକ୍ତ 100 ଗୁଣନ 60 କରାଯିବ ଯେଉଁମାନଙ୍କର ୱିଦାଉଟ୍ ପ୍ରାକ୍ଟିକାଲ। ଆଉ ଯେଉଁମାନଙ୍କର ପ୍ରାକ୍ଟିକାଲ ସବଜେକ୍ଟ ଥିବ, ତାଙ୍କର ଏଠି 50କୁ ୱେଟେଜ୍ ନିଆଯିବ, ଠିକ୍ ଅଛି। ଆଉ ଯେଉଁମାନଙ୍କର ୱିଦାଉଟ୍ ପ୍ରାକ୍ଟିକାଲ ରହୁଛୁ, ତାଙ୍କର ଏଠି 60କୁ ୱେଟେଜ୍ ନିଆଯିବ। ତ ଏଠି ସବୁ ଶୂନ କଟି ସାରିଲା ପରେ ରହୁଛି 36 ମାର୍କ। ତେଣୁ ଆମେ 100ରୁ 60 ନମ୍ବର ରଖିଛେ, ମାନେ ସେଟା ଆମର ମାର୍କକୁ ହିସାବ କରାଯିବ 36। ତ ଏଠି ଆମେ 36 ନମ୍ବର ରଖିଲୁ। ତାପରେ ଆଉ ଯେଉଁ 40 ମାର୍କ ଆମ କଲେଜ ହାତରୁ ଯେଉଁ ଥିବ, ସେ ଆମେ ଯାହା ବି ଆଣିଥିବା, ସେ ସବୁକୁ ଏଡ଼୍ ହେଇସାରିଲା ପରେ ଟୋଟାଲ୍ ମାର୍କିଂ ହେବ ଏବଂ ଆମର ପାସ୍ ମାର୍କ ରହିବ 40। ଯେଉଁମାନେ 40ରୁ ତଳକୁ ରଖିବେ, ସେମାନେ ଫେଲ୍ ହେଇଯିବେ, ଠିକ୍ ଅଛି। ତେଣୁ ସମସ୍ତେ ତାର ପାସ୍ ଫେଲ୍ର ନିୟମ କ'ଣ ଅଛି ଜାଣିପାରିଲେ। ସରପ୍ରାଇଜ୍ ଟେଷ୍ଟ, କୁଇଜ୍ ଟେଷ୍ଟ, ଯେଉଁ ମୁଁ ଆମର କ'ଣ କହିଲି ପ୍ରେଜେଣ୍ଟେସନ୍, ତାହା ମଧ୍ୟ କେମିତି ହେବ ଜାଣିପାରିଲେ। ଏବେ ଟୋଟାଲି ସେସବୁ ଉପରେ ଫୋକସ୍ କରନ୍ତୁ, ନିଜ ପଢ଼ା ପ୍ରତି ଯତ୍ନବାନ ହୁଅନ୍ତୁ ଏବଂ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍ ଏବଂ ଅନେକ ସାରା ଇମ୍ପୋର୍ଟାଣ୍ଟ କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।